ବିଶ୍ଵ ପ୍ରକୃତି ସଂରକ୍ଷଣ ଦିବସ ପାଳିତ। ଆଜି କୁଚିଣ୍ଡା ଉପଖଣ୍ଡର କୁଡାପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲଙ୍କ ସଭାପତିତ୍ୱରେ ଆଜି ବିଶ୍ଵ ପ୍ରକୃତି ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱର ସଂରକ୍ଷଣ ପାଇଁ ବ୍ୟାପକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ପ୍ରକୃତି ବନ୍ଧୁ ସରୋଜ ମେହେର ଓ ସାମାଜିକ କର୍ମୀ ଧନେଶ୍ୱର କିଷାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସ୍କୃତ ଶିକ୍ଷକ ସୁଶୀଲ ମହାକୁଲ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ତିନିଥର ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବାରୁ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ତାଙ୍କର ସମାଜ ପ୍ରତି ଦାନକୁ ସ୍ୱୀକୃତି ଜଣାଇ ସମ୍ମାନିତ କରାଯାଇଥିବା ବେଳେ ଶେଷରେ ହିନ୍ଦୀ ଶିକ୍ଷକ ପ୍ରଶାନ୍ତ କୁମାର ଭୁକ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସହକାରୀ ଶିକ୍ଷୟିତ୍ରୀ ରଶ୍ମିରେଖା ପଟେଲ, ପଙ୍କଜିନୀ ନାୟକ, ପ୍ରଦୀପ ପଟେଲ, କ୍ଷୀରୋଦ ରାଉତ, ହେମନ୍ତ ଷଣ୍ଢ, ସୋମନାଥ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ସ୍କୁଲ ଚାରିପଟେ 50ଟି ବିଭିନ୍ନ ପ୍ରଜାତିର ଚାରା ଲଗାଯାଇ ବାଡ଼ ମଧ୍ୟ ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଲଳିତ ଛାଞ୍ଚନ, କ୍ରିଷ୍ଣା ନାୟକ, ଚିନ୍ତନ ରାଉତ, ଦିବ୍ୟରଞ୍ଜନ ମରେଇ, ନିର୍ଦର୍ଶନ ପଞ୍ଚଭୟା, କୀର୍ତ୍ତନ ଭୋଇ, ଲକ୍ଷ୍ମୀକାନ୍ତ, ଶିଳ୍ପା ପଟେଲ, କବିତା ବଳୁଆ, ଲିହା ସୁନାନୀ ପ୍ରମୁଖଙ୍କ ପରିଚାଳନାରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AK news.